ରୋଷେଇ କରୁଥିବା ବେଳେ ଗ୍ୟାସ୍ ନିଆଁରେ ଜଳିଗଲେ ମହିଳା। ଗ୍ୟାସ୍ରେ ରୋଷେଇ କରୁଥିବା ଅଘଟଣ। ଗ୍ୟାସ୍ ନିଆଁରେ ଜଳିଗଲେ ମହିଳା। ଗୁରୁତର ଅବସ୍ଥାରେ ପ୍ରଥମେ କାମାକ୍ଷାନଗର ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହେଲେ ମହିଳା। ଗୁରୁତର ମହିଳା ଜଣଙ୍କ କଙ୍କଡ଼ାହାଡ଼ ଥାନା ରେଡ଼ାଙ୍ଗ ଗାଁ ପଡ଼ିଆ ସାହିର ବିଳାସିନୀ ସିଂହ, ବୟସ 24 ବର୍ଷ, ସ୍ୱାମୀ କାର୍ତ୍ତିକ ସିଂହ। ବିଳାସିନୀ ଆଜି ଅପରାହ୍ନ ସମୟରେ ନିଜ ଘରେ ରୋଷେଇ କରୁଥିବା ବେଳେ ଗ୍ୟାସ୍ ଟାଙ୍କିରୁ ହଠାତ୍ ନିଆଁ ଜଳି ଶରୀରରେ ଲାଗିଯାଇଥିଲା। ଚିତ୍କାର ଶୁଣି ପରିବାର ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ତାଙ୍କ ଶରୀରରେ ପ୍ରାୟ 80 ଭାଗ ଅଂଶ ଗ୍ୟାସ୍ ନିଆଁରେ ପୋଡ଼ି ହୋଇଯାଇଥିବା ଡାକ୍ତରଙ୍କ ସୂତ୍ରରୁ ଖବର ମିଳିଛି। ବିଳାସିନୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂହଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।